ଆଖିର ତାରା, ମୋ ପ୍ରିୟ ଝିଅ, ମୋର ଜୀବନ। ଆଲ୍ଲାହଙ୍କୁ ଧନ୍ୟବାଦ ଯେ ସେ ଏତେ ଦିନ ପରେ ତୋର ଛାଇ, ତୋର ପ୍ରତିଛବି ତ ବନ୍ଦୀରୁ ମୁକ୍ତ କଲା।
ମୋ ଝିଅ, ମୋ ସୁନା, ମୋ ତୟବା, ତୋ ଶରୀର ତ ମୁକ୍ତ ହେଲାନି, କିନ୍ତୁ କିଛି ନହେଲେ ବି ଖୁଦା ଆଜି ଏ ଦିନ ପାଇଁ ଦେଖେଇଲେ ଯେ ମୁଁ ନିଜ ଝିଅର ଛାଇକୁ, ତାର ପ୍ରତିଛବିକୁ ବନ୍ଦୀରୁ ମୁକ୍ତ ଦେଖିପାରୁଛି।
ଏସବୁ ମୋର ଶୁଭଚିନ୍ତକ, ମୋର ମାନନୀୟ ଫକୀରଙ୍କର ଚେଷ୍ଟା, ପ୍ରାର୍ଥନା ଆଉ ଶକ୍ତିର ଫଳ।
ନିଃସନ୍ଦେହ ମୁଁ ଆମ ଧାର୍ମିକ ଗୁରୁ ସାହାଯ୍ୟକାରୀ ମହାଶୟଙ୍କର ଚିରଋଣୀ ହୋଇ ରହିବି। ମୋର ପ୍ରତିଟି ନିଶ୍ୱାସ ତୁମକୁ ଧନ୍ୟବାଦ ଦେଉଛି, ହେ ଆଲ୍ଲାହଙ୍କ ମଣିଷ।
ମୋର ନୁହେଁ, ଆଲ୍ଲାହଙ୍କୁ ଧନ୍ୟବାଦ ଦେ ହେ ସାଇସ୍ତାନର ବାଦଶାହ, ତାଙ୍କୁ ଧନ୍ୟବାଦ ଦେ।
ତାଲିବ, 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 ସେମାନେ ତୁମ ଉପରେ ବହୁତ ଅତ୍ୟାଚାର କରିଛନ୍ତି। ଏ କଣ ହେଲା? ନାଇଁ, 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 ଏ କଣ ହେଇଗଲା ତାଲିବ? ଏ କଣ ହେଲା? ତାଲିବ, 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 ତାଲିବ,
କିଏ ସେ ଯେ ମୋ ଘାରେ
ତାଲିବ,
ପ୍ରେମର ଲେପ ଲଗାଉଛି?
ଏ ଆଘାତ ତୁମ ଶରୀରରେ ନୁହେଁ, ମୋ ଆତ୍ମାରେ ଲାଗିଛି ତାଲିବ। ମୁଁ ତୁମର ତୟବା। ଆଖି ଖୋଲ ତାଲିବ, ଦେଖ ମୁଁ ତୁମ ପାଖରେ ଅଛି, ମୁଁ ତୁମ ଆଗରେ ଛିଡ଼ା ହେଇଛି ତାଲିବ। ଆଖି ଖୋଲ, ଖୋଦାଙ୍କ ପାଇଁ ଆଖି ଖୋଲ ତାଲିବ, ଆଖି ଖୋଲ।
ତୟବା, ତୁମେ ମୋ ଆଗରେ, ମୋର ଏତେ ପାଖରେ। ହେ ଖୁଦା, ମତେ ଏମିତି ସ୍ୱପ୍ନ ଦେଖାନା ଯାହା ସତ ହବନି।
ଏହା ସତ୍ୟ, ସ୍ୱପ୍ନ ନୁହେଁ। ମୁଇଁ ସତରେ ମୁଇଁ ତୁମର ତୟବା।
ତୟବା, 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 ହଁ, ଏ ତୁମେ ହିଁ ମୋର ଏତେ ପାଖରେ, ମୋର ଏତେ ପାଖରେ। କିନ୍ତୁ ଏ ତୁମର ଛାଇ। ତୁମେ ସେ ଅତ୍ୟାଚାରୀ ହମିରାର ଯାଦୁ କାଚର କାରାଗାରରୁ ଏଠାକୁ କେମିତି ଆସିଲ?
ଏହା ଆଲ୍ଲାଙ୍କ ମଣିଷ ମରୁଭୂମିର ଫକୀରଙ୍କର ମହିମା। ଏବେ ମୁଁ କୁଆଡ଼େ ବି ଯାଇପାରିବି।
ତୟବା, କିନ୍ତୁ ତୁମର ଶରୀର ତେବେ ହିଁ ମୁକ୍ତ ହବ ଯେବେ ଦ୍ୱିତୀୟ ଆଉ ତୃତୀୟ ମୋତି ମିଳିଯିବ। ଆଜି 19 ଦିନ ବିତିଗଲାଣି, ଦ୍ୱିତୀୟ ମୋତି ପାଇବାକୁ ଆଉ 11 ଦିନ ବଳିଛି। ଆଉ ଜିଙ୍ଗାଲ ଦେବର ପାଇଁ କାଲିର ଦିନ ହିଁ ଶେଷ ପଞ୍ଚମ ଦିନ। ଆଉ କାଲିର ରାତି ଶେଷ ଭୂମିକମ୍ପର ରାତି, ସେ ମୋତେ କାଟି ପକେଇବ।
ନାଇଁ, ନାଇଁ, ନାଇଁ
ତୟବା, ତୁମେ ଏଠି ବାସ୍। ଯଦି ଦୁର୍ଭାଗ୍ୟ ଯୋଗୁଁ ମୋ ଜୀବନ ବି ଚାଲିଯାଏ, ତେବେ ମୁଁ ନିଜେ ନିଜକୁ ସୌଭାଗ୍ୟବାନ ମନେ କରିବି ଯେ ମୋର ଜୀବନ ତୁମ ଆଗରେ ହିଁ ଗଲା।
ନା, ଏମିତି କୁହନି, ଏମିତି କୁହନି ତାଲିବ। ତୁମ ସାହସରେ ହିଁ ମୋର ସାହସ, ମୋ ଜୀବନ, ମୋ ଦୁନିଆ।
ଯଦି ତୁମେ ରହିବନି ତ ମୁଁ ବି ରହିବିନି।
ତୈୟବା,
ମୁଁ ତୁମକୁ ମରିବାକୁ ଦେବିନି। ମୁଁ ମଲ୍ଲିକା ହମିରା ପାଖକୁ ଯାଉଛି।
ତୈୟବା, ଏପରି କରିବନି। ଏ ତୁମର ସ୍ୱାଭିମାନର ବିପକ୍ଷରେ ତୈୟବା।
ତାଲିବ, ମତେ ସେ ସ୍ୱାଭିମାନ ଦରକାର ନାହିଁ ଯାହାଦ୍ୱାରା ମୋ ପ୍ରେମିକ ଜୀବନ୍ତ ରହିପାରିବନି। ମୁଁ ମଲ୍ଲିକା ହମିରା ପାଖକୁ ଯାଉଛି।
ନା ତୈୟବା,
ମୁଁ ମଲ୍ଲିକା ହମିରା ପାଖକୁ ଯାଉଛି।
ଏପରି କରନା।
ମୁଁ ମଲ୍ଲିକା ହମିରା ପାଖକୁ ଯାଉଛି।
ତୈୟବା,
ମୁଁ ମଲ୍ଲିକା ହମିରା ପାଖକୁ ଯାଉଛି।
ତୈୟବା,
ମୁଁ ମଲ୍ଲିକା ହମିରା ପାଖକୁ ଯାଉଛି।
ତୈୟବା, ତୈୟବା, ତୈୟବା।
ତଏବା, ତାଲିବର ପ୍ରେମିକା, ମୋର ପ୍ରେମର ଶତ୍ରୁ, ମୋର ସଉତୁଣୀ ତଏବା ଆସିଛି। ଆଶ୍ଚର୍ଯ୍ୟ, ମଲ୍ଲିକା ହମିରାର ଦରବାରକୁ ସମ୍ମାନ ଦେବାକୁ ଆସିଛି।
ହଁ, ତୋ ଅତ୍ୟାଚାରର ସୀମାକୁ ମୋ ଧୈର୍ଯ୍ୟର ସୀମାର ସଲାମ।
ସଲାମ ଗ୍ରହଣ କଲି ରାଜକୁମାରୀ। କଣ ମୋ ପାଇଁ କିଛି ଖୁସି ଖବର, କିଛି ଉପହାର ନେଇ ଆସିଛୁ?
ହଁ, ତୋ ଦରବାରକୁ ଖାଲି ହାତରେ ଆସିନି, ତୋ ପସନ୍ଦର ଉପହାର ସାଙ୍ଗରେ ନେଇ ଆସିଛି। ଧ୍ୟାନ ଦେଇଦେ କଣ କଣ ଆଣିଛି। ଆଖିରେ ଲୁହ, ମନରେ କାନ୍ଦ, ପାଟିରେ ଛଟପଟି ହେଉଥିବା ଗୁହାରି ଆଉ ନତ ମସ୍ତକରେ ନିଜ ସ୍ୱାଭିମାନର ଶବକୁ ଧରି ଆଣିଛି।
ବାহ, ଭଲ, କି ସୁନ୍ଦର ଉପହାର ମୋ ପାଇଁ ଆଣିଛୁ। ସତରେ ତୁ ରାଜକୁମାରୀ, କିନ୍ତୁ ଏବେ ତୁ ଦୁଃଖ କୁମାରୀ ପରି ଦିଶୁଛୁ। ତୋର ସର୍ବରାସର ରାଣ, ତୁ ବଡ଼ ସୁନ୍ଦର ଦିଶୁଛୁ। ଆଲ୍ଲାହ କରନ୍ତୁ ନଜର ନ ଲାଗୁ। ତୋର ଏ ସୌନ୍ଦର୍ଯ୍ୟ ଦେଖି ତ ତାଲିବ ବି ବହୁତ ଛଟପଟ ହଉଥିବ, ଆଉ ତାର ଅବସ୍ଥା ଦେଖି ତୁ ବି ମାଛ ପରି ଛଟପଟ ହେଇ ଏଠିକି ଆସିଗଲୁ। ସତରେ ପ୍ରେମ ପାଳିବା ସବୁ ମଣିଷର ଅଧୀନର କାମ ନୁହେଁ, ଏ ସେମାନଙ୍କର କାମ ଯିଏ ଜୀବନ ନଷ୍ଟ କରନ୍ତି।
ନଷ୍ଟ ତ ତୁ କରିଦେଲୁ ନଷ୍ଟଙ୍କର ମଲ୍ଲିକା, ଏବେ ଆଉ କଣ ଚାହୁଁ? ନିଜର ପ୍ରତିଶୋଧ, ନିଜ ଅତ୍ୟାଚାର ଶେଷ କର ତାଲିବ ଉପରେ। ଦୟା କର, ଖୋଦାଙ୍କ ପାଇଁ ଦୟା କର ଆମ ଦୁହିଁଙ୍କ ଉପରେ। ଆମକୁ ବଞ୍ଚିବାକୁ ଦେ, ଆମର ପିଛା ଛାଡ଼ିଦେ।
ତୁମ ପିଛା ଛାଡ଼ିଦେବି? ତାଲିବକୁ କହିଦେ ଯେ ମତେ କ୍ଷମା ମାଗୁ, ମୋର ହେଇଯାଉ।
ନା, ସେ ତୋର ହେବନି, ଆଉ ସେ ତୋତେ କ୍ଷମା ବି ମାଗିବନି।
ତାହେଲେ ମରିଯିବ?
ହଁ, ମରିଯିବ, କିନ୍ତୁ ତୋତେ କ୍ଷମା ମାଗିବନି। ମୁଁ ତୋତେ କ୍ଷମା ମାଗୁଛି, ତୋର ହାତ ଯୋଡୁଛି, ତୋର ପାଦ ଧରୁଛି, ତୋତେ ନିଜ ପ୍ରେମର ଭିକ୍ଷା ମାଗୁଛି। ମଲ୍ଲିକା ହମିରା, ଭିକ୍ଷା ଦେଇଦେ।
ନା
ଦ୍ୱାରକୁ ଆସିଥିବା ଭିକାରୀକୁ ମନା କରନ୍ତି ନାହିଁ। ତୋତେ ଯାହା ଅତ୍ୟାଚାର କରିବାର ଅଛି ମୋ ଉପରେ କର, କିନ୍ତୁ ମୋ ତାଲିବକୁ ଛାଡ଼ିଦେ, ମୋର ତାଲିବକୁ ଛାଡ଼ିଦେ।
ନା ନା ନା।
ଏତେ ନିଷ୍ଠୁର, ଏତେ ପାଷାଣ ହୃଦୟ ହୁଅନା ମଲ୍ଲିକା ହମିରା, ଟିକେ ମୋର କଥା ତ ଚିନ୍ତା କର। ତୁ ବି ସ୍ତ୍ରୀ, ମୁଁ ବି ସ୍ତ୍ରୀ। ତୁ ସ୍ତ୍ରୀ ହେଇ ସ୍ତ୍ରୀ ଉପରେ ଅତ୍ୟାଚାର କରିବୁ?
ସ୍ତ୍ରୀ ହିଁ ତ ସ୍ତ୍ରୀର ସବୁଠୁ ବଡ଼ ଶତ୍ରୁ ଅଟେ। ପୁରୁଷ ବେଚାରା ଖାଲିଟାରେ ବଦନାମ ହୋଇଥାଏ। ସ୍ତ୍ରୀ ହିଁ ସ୍ତ୍ରୀର ଘର ଭାଙ୍ଗେ, ସ୍ତ୍ରୀ ହିଁ ଅନ୍ୟ ସ୍ତ୍ରୀର ସୁଖ ଛଡ଼େଇ ନେଇଯାଏ, ସ୍ତ୍ରୀ ହିଁ ଅନ୍ୟ ସ୍ତ୍ରୀର ଘର ନଷ୍ଟ କରିଦେଇ ନିଜ ଘରକୁ ସଜାଡ଼ିଥାଏ।
କିନ୍ତୁ ଦୁନିଆର ସମସ୍ତ ସ୍ତ୍ରୀ ଏପରି ନଥାନ୍ତି।
କିନ୍ତୁ ମୁଁ ଏହିପରି। ତୁ ମୋଠାରୁ ଦୟାର ଆଶା ରଖ ନା ଅଜ୍ଞାନୀ ଶତ୍ରୁ, ମୋର ସଉତୁଣୀ।
ତାହେଲେ ନିର୍ଦ୍ଦୟୀ, ମତେ ମାରିଦେ, ମତେ ମାରିଦେଇ ନିଜ କଲିଜାର ନିଆଁ ଲିଭାଇ ଦେ।
ମତେ ମାରିଦେଇ ନିଜ ମନର ଆଶା ପୂରଣ କରି ପକା। ମତେ ଖଣ୍ଡ ଖଣ୍ଡ କରିଦେଇ ତୁ ନିଜ ରାସ୍ତାରେ ବିଛାଇ ଦେ, ଆଉ ତା ଉପରେ ଚାଲିଯାଇ ତୁ ତାଲିବ ପର୍ଯ୍ୟନ୍ତ ପହଞ୍ଚି ଯା।
ଚୁପ୍ କର,
ତତେ ଶୁଣିବାକୁ ହେବ, ତତେ କରିବାକୁ ହେବ। ତୁ ତାଲିବକୁ ଜିଙ୍ଗାଲ ଦେବର ନିଷ୍ଠୁର ହତ୍ୟାକାରୀ ହାତରୁ ବଞ୍ଚାଇ ଦେ, ମୁକ୍ତ କରିଦେ।
ଚୁପ୍ କର। ଯଦି ସେ ଆଲ୍ଲାଙ୍କ ଭକ୍ତ ମରୁଭୂମିର ଫକୀର ନିଜର ବୁଦ୍ଧିରେ ତୋର ଏ ଛାଇର ରକ୍ଷା ନ କରିଥାନ୍ତା, ତାହେଲେ ମୁଁ ତୋର ଏ ଛାଇ ଏ ପ୍ରତିଛବିକୁ ପୁଣି ଥରେ ବନ୍ଦୀ କରିଥାନ୍ତି। ଚାଲିଯା ଏଠୁ।
ତୋ ପରି ଶୈତାନୀ ମଲ୍ଲିକାଠୁ ତ ମୁଁ ନିରାଶ ଯାଉଛି, କିନ୍ତୁ ମୁଁ ମୋ ଆଲ୍ଲାଙ୍କଠୁ ନିରାଶ ହେବିନି। ସେ ମୋର ସାହାଯ୍ୟ ନିଶ୍ଚୟ କରିବ।
ମତେ ଛାଡ଼ିଦେ ଜିଙ୍ଗାଲ ଦେବ, ଛାଡ଼ିଦେ ମତେ, ଛାଡ଼ିଦେ, ଛାଡ଼ିଦେ। ଦ୍ୱିତୀୟ ମୋତି ପାଇଁ ମୋ ତୈୟବାର ଜୀବନ ଅଟକି ଯାଇଛି। ମତେ ଛାଡ଼ିଦେ। ମୁଁ ବି ତତେ ଛାଡ଼ି ଦେଇଥିଲି, ମନେ ପଡୁଛି ନା ତତେ? ମୁଁ ଚାହିଁଥିଲେ ତତେ ମାରି ଦେଇଥାନ୍ତି, କିନ୍ତୁ ମୁଁ ତତେ ଛାଡ଼ି ଦେଇଥିଲି, ତୋ ଉପରେ ଦୟା କରିଥିଲି।
ତୁ ଦୟା କରିଥିଲୁ, ଏବେ ମୁଁ ତତେ ଖାଇବି। ମୂର୍ଖ ମଣିଷ, ନିଜଠାରୁ ଶକ୍ତିଶାଳୀ ଶତ୍ରୁକୁ କେବେ ବି କ୍ଷମା କରିବା ଉଚିତ ନୁହେଁ, ଆଉ କେବେ ବି ଜୀବନ୍ତ ଛାଡ଼ିବା ଉଚିତ ନୁହେଁ। ଯିଏ ଛାଡ଼ିଦିଏ ତାର ପରିଣାମ ପୁଣି ତୋରି ପରି ହେଇଥାଏ। ଆଜିର ରାତି ପଞ୍ଚମ ଦିନର ଶେଷ ଭୂମିକମ୍ପର କଳା ରାତି। ଆଜି ତୋ ଶରୀରର ଖଣ୍ଡମାନ ମୋର ଆଉ ମୋର ସାଥୀମାନଙ୍କର ପେଟକୁ ଚାଲିଯିବ।
ନା ନା, ମତେ ମାରିବନି, ମତେ ମାରିବନି।
ମାରିବି, ଆଉ ନିଶ୍ଚୟ ମାରିବି। କିନ୍ତୁ ପ୍ରଥମେ ମୁଁ ନିଜ ସୈତାନୀ ଖୁଦା ଆଗରେ ତୋର ହେବାକୁ ଥିବା ବଳିଦାନ ଆଉ ତୋର ଆସୁଥିବା ମୃତ୍ୟୁର ଉତ୍ସବ ପାଳନ କରିବି। ମୋର ସୈତାନୀ ଖୁଦା ଖୁସି ହେଇଯିବେ। ଆଉ ତାପରେ ମୁଁ ନିଜ ସୈତାନୀ ଖୁଦାର ପାଦରେ ତତେ କାଟି ପକେଇବି, ତତେ ଖଣ୍ଡ ଖଣ୍ଡ କରି ପକେଇବି ଆଉ ଖାଇଯିବି।
ଜିଙ୍ଗାଲ ଦେବ, ଛାଡ଼ିଦେ ମତେ, ଛାଡ଼ିଦେ, ଛାଡ଼ିଦେ ମତେ।
ଜିଙ୍ଗାଲ ଦେବ ତାଲିବର ହାଡ଼ ତକ ବି ଖାଇଯିବ। ଆଉ ଆଜିର ଦିନରେ ଭୂମିକମ୍ପର କଳା ରାତି ତୟବାର ଆଶାର ମୃତ୍ୟୁ ହୋଇ ଆସିବ। ଆଉ ଯେବେ ଦ୍ୱିତୀୟ ମୋତି ମିଳିବନି, ତେବେ ତାଲିବ ଆଉ ତୟବାର ପ୍ରେମର ଜୀବନ ଆପେ ଆପେ ଶେଷ ହେଇଯିବ।
ଝିଙ୍ଗାଲା ଝିଙ୍ଗାଲା ଝିଙ୍ଗ ଝିଙ୍ଗ ଝିଙ୍ଗାଲା, ଝିଙ୍ଗାଲା ଝିଙ୍ଗାଲା ଝିଙ୍ଗ ଝିଙ୍ଗ ଝିଙ୍ଗାଲା। ବଞ୍ଚିବା ଆମ ହାତରୁ ଅସମ୍ଭବ, ବଞ୍ଚିବା ଆମ ହାତରୁ ଅସମ୍ଭବ। ତୋତେ ଆଜି କେବଳ ମୃତ୍ୟୁ ମିଳିବ, ତୋତେ ଆଜି କେବଳ ମୃତ୍ୟୁ ମିଳିବ। ବଞ୍ଚିବା ଆମ ହାତରୁ ଅସମ୍ଭବ, ତୋତେ ଆଜି କେବଳ ମୃତ୍ୟୁ ମିଳିବ, ତୋତେ ଆଜି କେବଳ ମୃତ୍ୟୁ ମିଳିବ। ଝିଙ୍ଗାଲା ଝିଙ୍ଗାଲା ଝିଙ୍ଗ ଝିଙ୍ଗ ଝିଙ୍ଗାଲା, ଝିଙ୍ଗାଲା ଝିଙ୍ଗାଲା ଝିଙ୍ଗ ଝିଙ୍ଗ ଝିଙ୍ଗାଲା।
ଦିନ ତୋର ଜୀବନର ପୁରା ହୋଇଗଲା, ଭାଗ୍ୟର ନକ୍ଷତ୍ର ସବୁ ମାଟିରେ ମିଶିଲା। ଝିଙ୍ଗାଲା ଝିଙ୍ଗାଲା ଝିଙ୍ଗ ଝିଙ୍ଗ ଝିଙ୍ଗାଲା, ଝିଙ୍ଗାଲା ଝିଙ୍ଗାଲା ଝିଙ୍ଗ ଝିଙ୍ଗ ଝିଙ୍ଗାଲା। ଏ ଜାଣି ଯା ସୁରୁଖ କାହିଁ ହଉ ଛାନିଆ, ଶୈତାନ ଆଗରେ ହାରିବ ସାରା ଦୁନିଆ। ଝିଙ୍ଗାଲ ଦେବ ମୁଁ ଝିଙ୍ଗାଲ ଦେବ, ଝିଙ୍ଗାଲ ଦେବ ମୁଁ ଝିଙ୍ଗାଲ ଦେବ। ବଞ୍ଚିବା ଆମ ହାତରୁ ଅସମ୍ଭବ, ବଞ୍ଚିବା ଆମ ହାତରୁ ଅସମ୍ଭବ। ତୋତେ ଆଜି କେବଳ ମୃତ୍ୟୁ ମିଳିବ, ତୋତେ ଆଜି କେବଳ ମୃତ୍ୟୁ ମିଳିବ। ଝିଙ୍ଗାଲା ଝିଙ୍ଗାଲା ଝିଙ୍ଗ ଝିଙ୍ଗ ଝିଙ୍ଗାଲା, ଝିଙ୍ଗାଲା ଝିଙ୍ଗାଲା ଝିଙ୍ଗ ଝିଙ୍ଗ ଝିଙ୍ଗାଲା। ଶୈତାନ ପୂଜା କରି ଆଉ ଆମକୁ ଡର, ଏବେ ଜାଣିଯିବୁ ତୁ କେତେ ଶକ୍ତି ଆମର। ଝିଙ୍ଗାଲା ଝିଙ୍ଗାଲା ଝିଙ୍ଗ ଝିଙ୍ଗ ଝିଙ୍ଗାଲା, ଝିଙ୍ଗାଲା ଝିଙ୍ଗାଲା ଝିଙ୍ଗ ଝିଙ୍ଗ ଝିଙ୍ଗାଲା। ଏ ଜାଣି ଯା ସବୁ ଏକାମି ତୋର ଏ ଆଶା, ଆମକୁ ଭଲ ଲାଗେ ମଣିଷ କଲିଜା। ଝିଙ୍ଗାଲ ଦେବ ମୁଁ ଝିଙ୍ଗାଲ ଦେବ, ଝିଙ୍ଗାଲ ଦେବ ମୁଁ ଝିଙ୍ଗାଲ ଦେବ। ବଞ୍ଚିବା ଆମ ହାତରୁ ଅସମ୍ଭବ, ବଞ୍ଚିବା ଆମ ହାତରୁ ଅସମ୍ଭବ। ତୋତେ ଆଜି କେବଳ ମୃତ୍ୟୁ ମିଳିବ, ତୋତେ ଆଜି କେବଳ ମୃତ୍ୟୁ ମିଳିବ। ଝିଙ୍ଗାଲା ଝିଙ୍ଗାଲା ଝିଙ୍ଗ ଝିଙ୍ଗ ଝିଙ୍ଗାଲା, ଝିଙ୍ଗାଲା ଝିଙ୍ଗାଲା ଝିଙ୍ଗ ଝିଙ୍ଗ ଝିଙ୍ଗାଲା।